ଆଜି ଥିଲା ଆମ ଗାଁର ବଜାର ଦିନ। ତ ମନ ଲାଗ୍ସି ବଜାର ଆଡ଼େ ଟିକେ ବୁଲି ଯିବା ଲାଗି। ତିନି ଜଣ ଗୁଟେ ନ ଜୋଟ ହେଇକରି ଗୋଟେ ଗାଡ଼ି ନ ବସିକରି ପଲେଇ ଯାଏସୁଁ ରବିବାର ବଜାର କେ। ବଜାର କେ ଗଲା ପରେ ପହଞ୍ଚି ଯାଏସୁଁ ବଜାର କେ। ପହେଲା ଯାଏସୁଁ ଆମେ ବାଲ୍ ଟିକେ ବନାବା ଲାଗି। ତ ବାଲ୍ କାଟବା ଲାଗି ଯେତେବେଲେ ଯାଏସୁଁ, ପହେଲା ମୋର୍ ସାଙ୍ଗେ ଯେନ୍ମାନେ ଯାଇଥିସନ୍ ସେମାନକେ ପହେଲା କଟେଇ ଦେସିଁ ବାଲ୍ଟା। ତାର୍ ପରେ ବାଲ୍ଟା କାଟି ସାରିଲା ପରେ ଦେଖି ଦେସୁଁ ଟିକେ ବାଲ୍ କଟି ହେଇଛେ କି ନାଇଁ, କେନ୍ତା ହେଇଛେ, ସୁନ୍ଦର ହେଇଛେ କି ନାଇଁ ବୋଲିକରି। ତାପରେ ଦେଖି ସାରିଲା ପରେ ଯାଏସୁଁ ପହେଲା ତ ଶାଗ୍ ସବଜିଟେ ଆନବା ଲାଗି। ତାର୍ ପରେ ପଲେଇ ଯାଉଛୁଁ ଏଇଟା ଶାଗ୍ ସବଜି କିଣବାର୍ ଲାଗି। ତ ଶାଗ୍ ସବଜି କିଣବାର୍ ଲାଗି ପହେଲା ଚାରିଆଡ଼େ ଦେଖି ଦେସୁଁ। ତାପରେ ପଲେଇ ଯାଏସୁଁ ଆଲୁ କିଣବାର୍ ଲାଗି, ଉଇଲ୍ ଆନବାର୍ ଲାଗି, ଟମାଟର ଆନବାର୍ ଲାଗି। ବେଲେ ଉଇଲ୍, ଆଲୁ, ଟମାଟର ଆନବାର୍ ଲାଗି ସବୁ ପଚରେଇ ଦେସୁଁ କେତେ କେତେ ରେଟ୍ ଅଛେ ବୋଲିକରି। ତାରପରେ ଗୁଟେ ଗୁଟେ କରି ବାଛି କରି ସବୁ ଆନି ଆନସୁଁ। ଉଇଲ୍ ଆନସୁଁ, ଆଲୁ ଆନସୁଁ, ଟମାଟର ଆନସୁଁ। ଆର୍ ବି ବସିଥିସି ରକମ ରକମର ଟମାଟର, ରକମ ରକମର ଶାଗ୍ ସବଜି। ହେଲେ ଯେତେ ଆମକୁ ଦରକାର ଥିସି ସେତେ ଏକା ନେଇକରି ଆଇସୁଁ। ସବୁ ବାଛି ବାଛି କରି ଆଲୁ, ଉଇଲ୍, ଟମାଟର ସବୁ ଭରି ଦେସୁଁ। ପିଆଜକେ ତ ଆମେ ଗୁଟେ ଗୁଟେ କରି ସବୁ ବାଛି ବାଛି କରି 1 କିଲୋ ଆନବାର୍ ଲାଗି ଓଜନ କରସୁଁ। ହେ ଦେଖ, ଲାଲ ଲାଲ, ପୁରା ଲାଲ ଗଲ ଗଲ ଟମାଟର। ତାରପରେ ମୁଇଁ ଯାଏସିଁ ମସଲା ଦୁକାନକେ। ମସଲା ଦୁକାନରୁ ଆନବାର୍ ଥିଲା କାଣା କହିଦଉଛେ ମୁଇଁ, ଦେଖୁନ୍। ମସଲା ଦୁକାନରୁ ଆନବାର୍ ଥିଲା ଚା ପତି। ତ ଚା ପତିଟା ଭୁଲି ଯାଇଥିସି ବେଲେ ଫିର୍ ଥରେ ଯାଏସି ମସଲା ଦୁକାନକେ, ଆଉ ସେ ମସଲା ଦୁକାନରେ ଚା ପତିଟା ଆନିକରି ଆଇସି। ଇ ଦୁକାନରେ ଘିନି ପକାସି ଚା ପତି। ଆଉ ଚା ପତି ଘିନି ସାରିଲା ପରେ ପଲେଇ ଯାଏସି। ଏବେ ଚାଲ, କେନକେ ଯାଉଛେ ମୁଇଁ ତମକେ ଦେଖେଇ ଦଉଛେଁ। ଏଇଟା ଚା ପତି ଦେଉଛନ୍। ଚା ପତିଟା ମୁଇଁ ନେଇକରି ଗଲା ପରେ ପଲେଇ ଯାଏସି, ଭୋକ୍ ଲାଗିଥିସି ହୋ, ସେଥିଲାଗି ପଲେଇ ଯାଏସି ନାସ୍ତା ଦୁକାନକେ। ନାସ୍ତା ଟିକେ କରିଦେସି। ଦେଖ, ଏଇଟା ଆସିଗନି ନାସ୍ତା ଦୁକାନକେ। ନାସ୍ତା ଟିକେ କରିଦେଇ ସାରିଲା ପରେ ଘିନି ଯାଏସି କପଡ଼ାଟେ, ଯେନ୍ଟାକି ମୋର୍ ସାର୍ଟଟେ କିଣବାର୍ ଥିସି ବୋଲେ ସାର୍ଟଟେ କିଣିକରି ପଲେଇ ଆଏସି। ସାର୍ଟଟେ କିଣି ସାରିଲା ପରେ ବଜାର ସରି ଯାଏସି ମୋର୍। ତାରପରେ ମୁଇଁ ବଜାରର ଚାରିଆଡ଼େ ଟିକେ ଫଟୋଟା ଭିଡ଼ିଓଟା କାଢ଼ି ଦେସି। ଭିଡ଼ିଓଟା କରି କରି ପଲେଇ ଆଏସି ମୁଇଁ ଯେନ୍ ଜାଗାରେ ଆମର୍ ଗାଡ଼ିଟା ରଖା ହେଇଥିଲା ସେ ଜାଗାକେ। କାଏଁ ଯେ ବେଲେ ବହୁତ ହରବର ହେଇଥିସନ୍ ଯେନ୍ମାନେ କି ମୋର୍ ସାଙ୍ଗେ ଯାଇଥିସନ୍, ଯେହେତୁ ସେମାନଙ୍କର ବି ଅନ୍ୟ ଜାଗାକେ ଯିବାର ଥିସି ବୋଲିକରି ହରବର ହେଇଥିସନ୍ ବୋଲିକରି ମୁଇଁ ପଲେଇ ଆଏସି ଗାଡ଼ି ପାଖ୍କେ। ଆଉ ଗାଡ଼ି ପାଖ୍ରେ ସେମାନେ ମତେ ଜୁଗିଥିସନ୍ ଦୁଇ ଜଣ। ଦେଖ, ଏଇଟା ଜୁଗିଛନ୍ ମତେ ଦୁଇ ଜଣ। ଆମର୍ ଗାଡ଼ିଟା ଇନ ଠିଆ ହେଇଛେ। ଆଉ ମୁଇଁ ଗାଡ଼ିରେ ପାଖ୍କେ ପହଞ୍ଚି ଗଲା ପରେ ପଲେଇ ଆଇସୁଁ ଘରକେ।